ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ, ଜୟ ମା ଦୁର୍ଗା। ଆଜି ହଉଛେ ଦଶମୀ ଆଉ ଇ ନବରାତ୍ର, ଇ ଦଶହରା ପୂଜାର ଲାଷ୍ଟ ଦିନ। ଆଉ ଆଜି ସବୁଆଡ଼େ ବହୁତ ଭିଡ଼ ଭାଡ଼ ଚାଲିଛେ। ଆଜି ରାବଣ ପୋଡ଼ା ବି ସବୁ ଜାଗା ମାନକେ ହଉଛେ। ଆଉ ମୁଇଁ ସମ୍ବଲପୁରର ଭିଡ଼ିଓ ମାନେ ତ ଆପଣମାନଙ୍କୁ ଅନେକ ଦେଖାଲି ନ, ହେଲେ ଆଜି ଆସିଛେ ଆମର ଅଞ୍ଚଳକେ, ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର। ଏବେ ପଞ୍ଚଗାଁ ଅଛେ ମୁଇଁ। ଆଉ ପଞ୍ଚଗାଁ ବିଲ୍ ଚାଲିଛେ ଦୁର୍ଗା ପୂଜା, ତାପରେ ରାବଣ ଦରବାର ହଉଛେ। ଏଇଠାନେ ବିଲ୍ ରାବଣ ବନଉଛନ୍। ତ ଏଇଠାନେ ଆସୁନ୍ ନଜର ପକାମା। ଆଉ ଯେନ୍ ସଦାନନ୍ଦ ସାହୁ ମୋର୍ ମାମୁଁ ଯେନ୍, ସେ ବି ଇନ ଅଭିନୟ କରୁଛନ୍ ରାବଣ ଦରବାରରେ, ତ ତାକର ସାଙ୍ଗେ ବିଲ୍ ଭେଟ ହେମା। ଆସୁନ୍ ଉପଭୋଗ କର୍ମା ଇ ପଞ୍ଚଗାଁର ଦୁର୍ଗା ପୂଜାକେ। ମୁଇଁ ଏବେ ଏଇଟା ପଞ୍ଚଗାଁର ବଜାର ପଡ଼ିଆନେ ଅଛେ, ସେଟା ମହିମା କଲେଜ ଅଛେ ଆଉ ବାବା ମଠ ଯେନ୍ ହେସି, ଇଟା ସେ ପଡ଼ିଆ ଏ। ଆଉ ଏଠାନେ ମୀନା ବଜାର ବି ଆସି, ସେ ଟାଇମ୍ରେ ଆମେ ଆକାଶ ସାଙ୍ଗେ ଆସିଛୁଁ। ଆଉ ଏଠାନେ ରାବଣ ଯେନ୍ଟା ଆଜି ପୁଡ଼ା ହେବା, କଂସ ଯେନ୍ ରାବଣ ଦରବାର ଯେନ୍ ହଉଛେ, ସେଥିର୍ ବି ଲାଷ୍ଟ ଦିନ ଏ। ଆଉ ଏଠାନେ ରାବଣ ମାନେ ଇଟା ବନାବା ହଉଛେ, ସେଥିର୍ ଲୋକମାନେ ବହୁତ ଭିଡ଼ ବି ଅଛନ୍। ଆମେ ଘରୁ ବାହାରଲୁ ବେଲେ, ମୁଇଁ ଏଛେନ୍ ତ ସମ୍ବଲପୁରନୁ ଆସଲି, ଆଉ ସେନୁ ବାହାରଲି ବେଲେ ମାମୁକେ ଫୋନ୍ କଲି, ସଦାନନ୍ଦ ମାମୁକେ, ତ ପେଣ୍ଡିଂ ହଉଛୁ ଆସ କହିଲେ। ବାକି ଆମେ ଆସବାର୍ ବେଲକେ ଗାଁ ଭ୍ରମଣ କରବାର୍ ଲାଗି ବାହାରି ଯାଇଥିଲେ ନ। ତ ଏଇ ପଡ଼ିଆ ଆଡ଼େ ପଳେଇ ଆସଲୁ। ଏଛେନ୍ ଲୋକ୍ ମା ଦେଖି ହେବାର୍ ଲାଗି ଭିଡ଼ ନୁହେଁ ହନ୍, ବାକି ଇନିର୍ କମିଟି ମେମ୍ବର ଯେନ୍ ମାନେ ବନାବନି କରୁଛନ୍, ସେମାନେ ଭିଡ଼ ହଉଛନ୍।
ਕਮਾਲ, ਇੱਕ ਕੁੜੀ ਦਾ ਦੁਨੀਆ ਲੱਗਿਆ ਕਹਿੰਦੇ ਮੇਰੇ ਨਾਲ ਤੇ ਅੱਖਾਂ ਨੇ ਕਮਾਲ ਤੈਨੂੰ।
ଏବେ ପଞ୍ଚଗାଁ ଛକକେ ଆସିଲିନ, ଯେନ କି ଦୁର୍ଗା ପୂଜା ହଉଛେ। ଆଉ ଆମର ଅଞ୍ଚଳର ଦୁର୍ଗା ପୂଜା ନି ଦେଖିଦେନ, ବାକି ସମ୍ବଲପୁରେ ତ ସବୁବେଲେ ଦେଖୁଛେଁ, ଆପଣମାନଙ୍କୁ ଦେଖଉଛେଁ କେନ୍ତା କାଣା ପୂଜା ପାଠ ଏଠାନେ ହଉଛେ।
ଆପଣଙ୍କର ଦଶାନନଙ୍କୁ ରାବଣଙ୍କୁ।
ଦୁର୍ଗା ମହାପ୍ରଭୁର ଦର୍ଶନ କରିକରି ପଲେଇ ଆସିଲିନ। ଏବେ ରାବଣ ସେ ସବୁଆଡ଼େ ଗାଁ ଭ୍ରମଣ ଚାଲିଛେ, ସେଟା ଦେଖଉଛେଁ ଆପଣମାନଙ୍କୁ।
ସନ୍ତୁଷ୍ଟି ଥାଉ ମା, ସମସ୍ତଙ୍କୁ ସୁଖରେ, ଶାନ୍ତିରେ, ଆନନ୍ଦରେ ରଖିଥିବୁ ମା, ଏତିକି ତୋର ପାଦ ତଳେ ମୋର ଗୁହାରି। ଜୟ ମା ଜଗତଜନନୀ।
ତ ସେ ଦୁର୍ଗା ପୂଜା ଯେନ୍ଠାନେ ହଉଥିଲା, ସେଠାନେ ପଲେଇ ଆସ୍ଲୁନ। ଆଉ ଇ ଫାଲ୍ଦି ପଡ଼ିଆ ନିକେ ଫେର୍ ଆସିଛୁ, ଯେନ୍ଠାନେ କି ରାବଣ ଦରବାର ହଉଛେ। ଏଠାନେ ବହୁତ ଦୁକାନ ଦୁକନି ଲାଗିଛେ ଏଇଟା। ଆଉ ଲୋକ୍, ଇ ଏରିଆର ଲୋକେ ବହୁତ ଭିଡ଼ ବି ହଉଛନ୍। ତ ବହୁତ ବଢ଼ିଆ ସେ ଉପଭୋଗ କରୁଥିବେ। ଆମେ ସିନା ସମ୍ବଲପୁର ବୁଲି ସାରି ଦେଲାନ, ବାକି ସମ୍ବଲପୁରର ଦୁର୍ଗା ପୂଜା ନେ ବି ଏତେ ଦୁକାନ ନି ଥାଏ, କାହିଁକି ସେଟା ତ ଟାଉନ୍ ହିଁ ହେ। ତ ଏଠାନେ ବହୁତ ଲୋକ୍ ଭିଡ଼ ହଉଛନ୍ ଆଉ ଦେଖୁଛନ୍ ଇ ଦୁର୍ଗା ପୂଜାକେ। ଆଉ ଇ ଯେନ୍ ରାବଣ ଦରବାର ବା ରାବଣ ପୋଡ଼ି ଯେନ୍ ଆଜି ହେବା, ସେଟାକେ ରାବଣ ବି ସେଠାନେ ବନେଇ ସାରି ଦେଲେନ। ରାବଣ 10ଟା ମୁଡ୍ ବାଲା ଥିସି, ଗୁଟେ ବାଲା କେନ୍ତା ବନେଇଛନ୍ ବୋ? ନା ବୋ, ରାବଣ 10ଟା ମୁଡ୍ ଥିସି, ଗୁଟେ ବାଲା କେନ୍ତା ବନେଇଛନ୍ ରାବଣ?
ରାବଣ ଦରବାର।
ତମର ଆଡ଼େ ରାବଣ ଗୁଟେ ମୁଡ୍ ଥିସି ନା ହୋ?
ନାଇଁ, ପାଞ୍ଚଟା ସାତଟା ଥିସି, ଇଏ କେନ୍ ଯେ ଗୁଟେ ବନେଇଛନ୍।
ହେଁ? ହଁ, ଯେନ୍ଟା ହେଲେ ବି ଚଲବା।
ମଣ୍ଡଳେ। ତାବତ୍ ଭୟ ନାସ୍ତି ଅସ୍ମିନ୍ ଲଙ୍କାଗଡ଼େ। ମହାରାଜ, ଦଉଛି ଆଦେଶ। ମହାରାଜ, କମିଟିର ସମସ୍ତ ସଦସ୍ୟ ପାନୀୟ ଅତ୍ୟନ୍ତ ଆବଶ୍ୟକ। ରାଜ ଅତିଥି ଉପସ୍ଥିତ ଅଛନ୍ତି ମହାରାଜ।
ପାର୍ବଣର ସଜ ସଜ ଶାରଦୀୟ ଦୁର୍ଗା ପୂଜା, ଖୁସି ଆଜି ସହରଠୁ ଗାଁ। ଆସ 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 ଗୋ ଦୁର୍ଗା।
ପ୍ରବାହିତ ହେଉଅଛି ଅଙ୍ଗେ ଅଙ୍ଗେ ମୋର ଇନ୍ଦ୍ରଜିତ ହେଉଅଛି ଏହି ଲଙ୍କାଗଡ଼ର ପାଚେରୀ। ସମ୍ମାନିତ କରିବେ। ହେ ପିତାଶ୍ରୀ, ତୋରି ଲଙ୍କା ଦଣ୍ଡକ ହଇଲ। ଆଲୋକ ବାବୁ। ନିଶ୍ଚୟ ମହାରାଜ। ଦଉଛି ଆଦେଶ, ସସମ୍ମାନେ ଘେନି ଆସ ରାଜ ଦରବାର।
ଘିଡ଼ି ଘିଡ଼ି ଗଡ଼ିଗଲା ନନ୍ଦୀ ଘୋଷ, ଜଗତ ରହିଲା ସାକ୍ଷୀ।
ଏ ମାଟି ପ୍ରତ୍ୟେକ ଦିନ ଆସି ନୃତ୍ୟ କରୁଅଛି ମହାମନ୍ତ୍ରୀ। ନିଶ୍ଚୟ ମହାରାଜ। ସଂକ୍ଷେପରେ କିପରି ଭାବରେ ଲଙ୍କା ରାଜ୍ୟର ସମସ୍ତ ଆପଣଙ୍କର ଆଦେଶ ଶିରୋଧାର୍ଯ୍ୟ ମହାରାଜ। ମହାମନ୍ତ୍ରୀ, ମହାରାଜ।
ତ ଏତ୍କି ବେଲ ତକ ଦେଖୁଥିଲେ ଆପଣମାନେ ଯେ ପଞ୍ଚଗାଁର ଦୁର୍ଗାପୂଜା କେନ୍ତା ହିସାବେ ଚାଲିଥିଲା। ଏଠାନେ ରାବଣ ଦରବାର ଚାଲିଛେ, ଏବେ ରାବଣ ପୋଡ଼ା ବି ହେବା। ବାକି ଇନି ରାବଣ ପୋଡ଼ା ଆମେ ଦେଖି ନି ପାରୁ, ଆମେ ଆଉ ବି ଅଲଗା ଜାଗାନେ ପ୍ଲାନ୍ ଅଛେ, ତ ସେଟା ଅଲଗା ପାର୍ଟରେ ଆପଣମାନେ ଦେଖିବେ। ଆଉ ଭଲ ଲାଗଲା ଇନିକେ ଆସିକରି ଦର୍ଶନ କରିକରି। 21 ତାରିଖ ନୁ ଆସବାର କଥା, 20 ତାରିଖ ନୁ, ବାକି ସମ୍ବଲପୁରରେ ରହିଯାଇଥିଲି ବୋଲି ଆସିନି ପାରିଥାଇନ। ଆଉ ଆପଣମାନେ ତ ସମ୍ବଲପୁରର ଦୁର୍ଗାପୂଜା ମୋର ଭିଡ଼ିଓରେ ଉପଭୋଗ କରିଥିବେ। ଆଜି ଏଇଟା ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ପଞ୍ଚଗାଁର ଦେଖିପାରିଲେ। ତ ଆଜି ଭିଡ଼ିଓଟା ଏତ୍କି ଥିଲା, ବାଏ।
ପଞ୍ଚଗାଁ ଏରିଆ ଥି ଗୁଟେ ମୁଡ଼ିଆ ରାବଣ ତ ମୁଇଁ କେଭେ ନି ଦେଖି, ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛେଁ ଏଇଟା।
ଗୁଟେ ମୁଡ଼ିଆ ରାବଣ।